ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ବରଗଡ଼ରେ, ତ ବରଗଡ଼ ଡିଷ୍ଟ୍ରିକ୍ଟରେ ରାଜୁ ଢାବାରେ। ତ ଏଇଠି ଆମେ ଆଜି ଖାଇବା ଦେଖିବା ଆଜି ସ୍ପେଶାଲ ଥାଳି ୟାଙ୍କର କ'ଣ ଚାଲିଛି। ତ ଆକ୍ଚୁଆଲି ଶସ୍ତାରେ ଅଛି, ରିଜନେବଲ୍ ପ୍ରାଇସ୍ରେ, 80 ରୁପିଜ୍ରେ। ତ ଆମେ ଆଜି ଖାଇବା, ଚାଲନ୍ତୁ। ଆସିଗଲା ଭେଜ୍ ଥାଳି। ହଉ, ଟିକେ ଲେମ୍ବୁ ନାହିଁ? ଲେମ୍ବୁ, ହଁ, ଲେମ୍ବୁ ଟିକେ ଦେଇଦିଅ। ତ ଥାଳି ଆସିଗଲା, ପ୍ରାଇସ୍ ଅଛି 80 ରୁପିଜ୍। ତ ଦେଖନ୍ତୁ, ଥାଳି ଆସିଗଲା, ଭାତ, ଶାଗ ଭଜା, ଲେମ୍ବୁ, କାକୁଡ଼ି, ଖଟା, ଡାଲି, ଆଳୁ ପୋଟଳ, ଏତେ ପ୍ରକାର ସାଲାଡ଼ ବି ଗୋଟେ ଦେଇଥିଲେ ଖଟା ସାଥିରେ ମିଶେଇକି। ଏମିତି ମାନେ ଏତେ ପ୍ରକାର ଖାଇବା 80 ଟଙ୍କାରେ କେଉଁଠି ମିଳିବନି। ଭାତଟା ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ସରୁଆ ଅଛି ରାଇସ୍ଟା, ଆଉ ସବୁ ଭଲ ଅଛି। ଦେଶୀ ଖାଇବା ଯେମିତି ଘରେ ଖାଆନ୍ତି, ବହୁତ ବଢ଼ିଆ ଖାଇବା, ଦେଶୀ ଖାଇବା।
ଖଟ ବି ଖାଉଛ? ଖଟ ବି ଖାଉଛ? ଖଟି ହୋଟେଲ।
ପୁରା ଚାଳିଆ ଖଟିଆ ହୋଟେଲ। ଲେମ୍ବୁ ଲଙ୍କା ପୋଡ଼ାରେ ଭାତ ପୁରା।
ଆମକୁ ଲଙ୍କା ଟିକେ ଦିଅ, ଆମେ ଟିକେ ଦଳିବା। ଡାଲିରେ ଯୋଉ ଲଙ୍କା ପଡ଼ିଛି, ଓଡ଼ିଆ ବୁଝିପାରୁଛ ନା ବୁଝିପାରୁନ? ଠିକ ଅଛି। ଡାଲିରେ ଯୋଉ ଲଙ୍କା ଅଛି, ଲଙ୍କା ଟିକେ ଆଣିବ, କଞ୍ଚା ଲଙ୍କା ଟିକେ ଆଣିକି ଦିଅ, ଆମେ ଟିକେ ଦଳନ କରିକି ଚାଟିକି ଭାତ ଟିକେ ଖାଇବା।
କ'ଣ କରିକି ଖାଇବୁ?
ଚାଟିକି ଭାତ ଟିକେ ଖାଇବା।
ଓକେ, କେମିତି ଚାଟିବୁ? ତ ଆକ୍ଚୁଆଲି ଖାଇବା ବହୁତ ବଢ଼ିଆ ଟେଷ୍ଟି, ଆଉ ଘର ଖାଇବା ଟୋଟାଲି ମାନେ ବହୁତ ବଢ଼ିଆ। ଥାଳିର ପ୍ରାଇସ୍ ହେଲା 80 ରୁପିଜ୍, 80 ଟଙ୍କା। 80 ଟଙ୍କାରେ କେଉଁଠି ଖାଇବା ଏମିତି ହେବନି କେବେ ବି, ଆଉ ଏତେ ପ୍ରକାର ବି ଖାଇବା ହେବନି। ତ ଆପଣମାନେ ଯଦି ବରଗଡ଼ ଆସୁଛନ୍ତି, ଆପଖୋଲ ୱାଟରଫଲ୍ ଦେଖି ଆସୁଛନ୍ତି, ବାରବଖରା ୱାଟରଫଲ୍ ସେଇ ରାସ୍ତାରେ ରୋଡ଼ରେ ପଡ଼ିବ। ଆପଣମାନେ ଏଠି ଭିଜିଟ୍ କରନ୍ତୁ, ଆରାମରେ ଖାଆନ୍ତୁ ରିଜନେବଲ୍ ପ୍ରାଇସ୍ରେ। ତ ଆମେ ଏବେ ଢାବାରେ ଖାଉଥିଲୁ, ତ ଭାଇମାନେ ଖାଉଥିଲେ, ତ ତାଙ୍କୁ ପଚାରି ବୁଝିବା, ଦେଖିବା ଏ ଢାବାର କ'ଣ କେମିତି, କେଉଁଠୁ ଲୋକେସନଟା ଆଉ ଖାଇବା ପାଇଁ କେମିତି କ'ଣ ଲାଗିଲା, ଟେଷ୍ଟ ଲାଗିଲା। ତ ଭାଇ, ଏଇଟା ଆକ୍ଚୁଆଲି ଏ ଢାବାର ଲୋକେସନଟା କେଉଁ ପଟୁ ଆସିଲେ କ'ଣ କେମିତି ପଡ଼ିବ?
ଏଇଟା ଆମ ବରଗଡ଼ରୁ ଆସିବେ ଭଟଲି, ତାପରେ ଭଟଲିରୁ ଆସିବେ ସମରଧରା, ଯେଉଁ ସମରଧରା ପାଖରେ ଏଇଟା ନଲିଚୁଆଁ ଛକରେ ଢାବା ଅଛି। ଏଟା ଖାଇବା ପିଇବା ସବୁ ବହୁତ ଭଲ।
କ'ଣ ଖାଇଲେ?
ଟ୍ରିଟମେଣ୍ଟ ଭଲ। ଆମେ ଖାଇଲୁ, ଚିକେନ ଖାଇଲୁ, ଦେଶୀ ଚିକେନ ଖାଇଲୁ।
ଭଲ ଲାଗିଲା?
ଭଲ ଲାଗିଲା।
ଦେଶୀ ଚିକେନ କରୁଛନ୍ତି?
ଦେଶୀ ଚିକେନ କରୁଛନ୍ତି, ବ୍ରଏଲର କରୁଛନ୍ତି, ମଟନ କରୁଛନ୍ତି, ତାପରେ ତା ଅଣ୍ଡାର ସବୁ ଭେରାଇଟି କରୁଛନ୍ତି। ଏ ଢାବାର ପଛପଟଟା ଏଇଟା ଗୋଟେ ନଲିଚୁଆଁ ରାସ୍ତା, ଯେଉଁଟାକି ଆପଖୋଲ ବୋଲି ଗୋଟେ ଝରଣା ଅଛି।
ତ ଆପଖୋଲ ୱାଟରଫଲ୍ ପାଖରେ, ଝରଣା ପାଖରେ ଏଇଟା।
ୱାଟରଫଲ୍ ସେଇଟା ରହୁଛି।
ଆପଣମାନେ ଯଦି ଆସୁଛନ୍ତି ବାରବଖରା ଆପଖୋଲ ୱାଟରଫଲ୍, ଏଇ ରୁଟ୍ରେ ହିଁ ପଡ଼ିବ।
ହଁ।
ଏଇଟା ହେଉଛି ଢାବା ନାଁ ହେଉଛି କ'ଣ ହେଲା?
ଏଇଟା ରାଜୁ ଢାବା।
ରାଜୁ ଢାବା। ତ ବହୁତ ପୁରା ରିଜନେବଲ୍ ପ୍ରାଇସ୍, ପ୍ରାଇସ୍ ସେତେ ବି ଅଧିକ ନାହିଁ। ଆମେ ପ୍ରାୟ ସାଧା ଖାଇଲୁ, 80 ରୁପିଜ୍ ଥିଲା। ତ ଭାଇ ଚିକେନ ଖାଇଲେ, କ'ଣ କେମିତି ପ୍ରାଇସ୍ ଥିଲା?
ଚିକେନ ଖାଇଲେ ଦେଶୀ ଚିକେନ 150 ହାଫ୍କୁ ପଡ଼ୁଛି, ତାପରେ ବାକିଟା ତ ସେଇ 80 ଟଙ୍କା ପଡ଼ୁଛି।
ବହୁତ ବଢ଼ିଆ।
ହାଫ୍ରେ 6 ପିସ୍ ଦେଶୀ ଚିକେନ।
ବହୁତ ବଢ଼ିଆ, ବହୁତ।
ଆଲୁ ଫାଲୁ କିଛି ପଡ଼ୁନି।
ପୁରା ଖାଲି ଚିକେନ ପିସ୍।
ଦେଶୀ ଖାଦ୍ୟ ହେଉଛି ଏଠି।
ଠିକ୍ ଅଛି, thank you.
ଦେଶୀ ଖାଦ୍ୟ ହେଉଛି।
ତ ଆପଣମାନେ ଯଦି ଆସନ୍ତି, ଭାଇଙ୍କ କହିବା ଅନୁସାରେ ବହୁତ ବଢ଼ିଆ ରିଜନେବଲ୍ ପ୍ରାଇସ୍। ତ ଆପଣମାନେ ଖାଇକି ଥରେ କମେଣ୍ଟ କରିବେ କେମିତି ଲାଗୁଛି। ଆପଣମାନେ ଯଦି ଢାବାକୁ ଖାଇବା ପାଇଁ ଆସନ୍ତି, ଦିନ 11ଟାରୁ ସନ୍ଧ୍ୟା 6ଟା ଭିତରେ ଆସିବେ, କାରଣ ସନ୍ଧ୍ୟା 6ଟା ପରେ କ୍ଲୋଜ୍ ହେଇଯାଏ। ଯେହେତୁ ରୋଡ଼ଟା ଘାଟି ରୋଡ଼, ଟିକେ ଜଙ୍ଗଲ ଏଟା, ତ ସେଥିପାଇଁ 6ଟା ଭିତରେ ଏଣ୍ଡ ହୋଇଯାଏ। ତ ଚାଲନ୍ତୁ, ଆମେ ଏଠୁ ବ୍ୟାକ୍ କରୁଛୁ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ହୋଟେଲରେ, ନୂଆ ଜାଗାରେ, ନୂଆ ଡିଶ୍ ସହିତ। ଚାଲନ୍ତୁ।